ମୁଁ ଜ୍ୟୋତିଶଙ୍କର ମିଶ୍ର ଆଣିଛି ଗପଟିଏ। ଗପର ନାଁ ଶ୍ୱେତପଦ୍ମା। କଲେଜ ଯାଉଥିଲି ଆସୁଥିଲି ସାଇକେଲରେ। ବାଟରେ ପଡ଼ୁଥିଲା ବିରୂପା ଆଉ ମହାନଦୀର ଆନିକଟ। ଆନିକଟର ପୋଲ ଉପରେ ଝୁଙ୍କି ଦେଖୁଥିଲି ବଡ଼ ବଡ଼ ଲୁହା କବାଟ କେମିତି ନିରୀହ ଜଳରାଶିର ବାଟ କାଟି ବସିଥିଲା। କବାଟ ଫାଙ୍କରେ ପିଚକି ଛିଟିକି ପଡ଼ୁଥିବା ଜଳଧାରାକୁ ବି ଦେଖୁଥିଲି। କଲେଜରେ ତୁମେ ସବୁଠୁ ସୁନ୍ଦର ଦିଶୁଥିଲ। କେବେ ନ ହସିଲେ ବି ହସ ହସ ଦିଶୁଥିଲ। ପଦାର୍ଥ ବିଜ୍ଞାନ ପଢ଼ୁଥିଲ, ହେଲେ ସାହିତ୍ୟର ବୋଲି ଲାଗୁଥିଲ। ମୁଁ ଅଙ୍କ ପଢ଼ୁଥିଲି ବୋଲି ତୁମକୁ କେବେ କହିନି କି ତୁମେ ବି କେବେ ପଚାରିନ। ମୋ ଆଡ଼େ ଚାହିଁବାର ବି ତୁମକୁ ମୁଁ କେବେ ଦେଖିନି। ହେଲେ ମୁଁ ଦୂରରେ ଥିଲେ ତୁମକୁ ଚାହେଁ, ଆଉ ପାଖକୁ ଗଲେ ଅନ୍ୟ ଆଡ଼େ। କାହିଁକି କେଜାଣି କଲେଜ ଛୁଟି ହେଇଗଲା ସେଦିନ। ସମସ୍ତେ କିଏ କୁଆଡ଼େ ଚାଲିଗଲେ। କଲେଜ ପୁରା ଫାଙ୍କା। ସବୁଦିନ ପରି ମୁଁ ଡେରିରେ ପହଞ୍ଚିଲି। ଲେକ୍ଚର ହଲ୍ ପାଖକୁ ଗଲି, କେହି ନଥିଲେ। ବାରଣ୍ଡାରେ ବସି ପଡ଼ିଲି। ମୋ ଗୋଡ଼ ତଳୁ ଅନେକ ଦୂର ଯାଏ ଘାସର ସବୁଜ ଆସ୍ତରଣ ଥିଲା। ଆକାଶରେ ଖୋଲା ଖରା ଥିଲା ଆଉ ଭାରି ନିରୋଳା ଥିଲା। ସେଠି ସେମିତି ବାରଣ୍ଡାରେ ମୁଁ ପ୍ରାୟ ବସେନି। ପରସ୍ପରକୁ ପ୍ରେମ କରୁଥିଲା ଭଳି ଲାଗୁଥିବା ଯୋଡ଼ିମାନେ ସେଠି ବସନ୍ତି କ୍ଲାସ୍ ସରିଲେ ନିରୋଳାରେ। ଆଜି କେହି ନଥିଲେ। ମୁଁ ଥିଲି, ଆଉ କେହି ନଥିଲେ। ଏତିକି ବେଳେ ପଛଆଡ଼ୁ ଶୁଭିଲା ପାଦ ହିଲ୍ର ଶବ୍ଦ। କଣେଇ ଚାହିଁଲା ବେଳକୁ ଦେଖିଲି ତୁମେ ଆସୁଥିଲ ଏକୁଟିଆ। ମୁଁ ଲେକ୍ଚର ହଲ୍ର କବାଟର ଠିକ୍ ସାମ୍ନାରେ ବାରଣ୍ଡାରେ ବସିଥିଲି, ଗୋଡ଼ଟାକୁ ତଳକୁ ଝୁଲେଇ। ତୁମେ କଲେଜର ଲମ୍ବା ବାରଣ୍ଡାରେ ଚାଲି ଚାଲି ଆସୁଥିଲ। ମୁଁ କଣେଇ କଣେଇ ଚାହିଁ ରହିଥିଲି ଭାରି ଦମ୍ଭରେ। ତୁମେ ଚାଲି ଚାଲି ଆସି ଠିକ୍ ମୋ ପଛରେ କବାଟ ପାଖରେ ଠିଆ ହେଲ। ମୁଁ ତୁମକୁ ଦେଖିପାରୁନଥିଲି। ସତ କହୁଛି, ଏତିକି ସମୟ ମୋ ପାଇଁ କେମିତି କଟିଲା ମୁଁ ଏବେ ବି ଶବ୍ଦରେ କହିପାରିବିନି। ସେତେବେଳେ ମୋର ଖାଲି ମନେ ପଡ଼ୁଥିଲା ଆନିକଟ ଆଉ ତା ପଛରେ ଛଟପଟ ହେଉଥିବା ନିରୀହ ଜଳରାଶି କଥା। ମୁଁ ଜମା ପଛକୁ ଚାହୁଁନଥିଲି, ଖାଲି ଦେଖୁଥିଲି ମୋ ପାଖରେ ବସିବା ଜାଗାଟି ସଫା ଅଛି କି ନାହିଁ। ଆଜି କ୍ଲାସ୍ ହଉନି କି? ତୁମେ ପଚାରୁ ପଚାରୁ ମୁଁ ବୁଲି ପଡ଼ି କହିଲି, ମୁଁ ଜାଣିନି। ମୁଁ ଜାଣିନି ବୋଲି ମୁଁ କାହିଁକି କହିଲି ଏବେ ବି ମୁଁ ଜାଣିପାରୁନି। ମୁଁ ଯଦି କହିଥାନ୍ତି ନା କ୍ଲାସ୍ ହଉନି, ତୁମେ ସିଧା ସିଧା ଫେରି ଯାଇଥାନ୍ତ। ମୁଁ ଜାଣିନି କହି ବୋଧେ ତୁମ ସହିତ ଆଉ କିଛି କଥା ହେବାର ସମ୍ଭାବନାକୁ ବଞ୍ଚେଇ ରଖିଲି। ତଥାପି ତୁମେ କିଛି ନ କହି ଚାଲିଗଲ। ମୁଁ ମୁହଁ ବୁଲେଇ ତୁମ ଚାଲିଯିବାକୁ ସିଧା ଆଖିରେ ଚାହିଁ ରହିଲି। ତୁମେ ଥରେ ବି ଫେରି ଚାହିଁଲନି। ଏବେ ମୁଁ ସଂସାରୀ ହେଲିଣି, ଟଙ୍କା ବି ରୋଜଗାର କଲିଣି। କଥା ହେବାକୁ ଆଉ ଡରୁନି, ସିଧା ଚାହିଁବାକୁ ବି ଡରୁନି। ଅନେକ ବର୍ଷ ପରେ ତୁମକୁ କାଲି ଦେଖିଲି। ବଜାରରୁ ପରିବା ବ୍ୟାଗ୍ ଧରି ଯାଉଥିଲ ତୁମେ। ତୁମ ସହିତ କେହି ଜଣେ ଲୋକ ଥିଲା। ତୁମଠୁ ହାତେ ଡେଙ୍ଗା, ଏକଦମ କଳା ଆଉ ଚନ୍ଦା ମୁଣ୍ଡ ଦେଖି ମୁଁ କିଛି ଭାବୁନଥିଲି। ସେ ତା ସ୍କୁଟର ଷ୍ଟାର୍ଟ କଲା ପରେ ତୁମେ ପଛରେ ବସିଲ, ଗୋଟିଏ ହାତରେ ପରିବା ବ୍ୟାଗ୍ ଧରି, ଆର ହାତକୁ ତା ଅଣ୍ଟାରେ ଘେରାଇ ପେଟ ପାଖରେ ଆଣି ରଖିଲ। ତାପରେ ଚାଲିଗଲ। ମୁଁ ସିଧା ଆଖିରେ ଚାହିଁ ରହିଥିଲି। ତୁମେ ଥରେ ହେଲେ ପଛକୁ ଚାହିଁଲନି ଏଥର ବି।